ଶିବ ଟେମ୍ପଲ୍ ପାଖରେ ଆସି ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ, ଇଏ ହେଉଛି ମୁରୁଗେଶ ପାଲିଆ ଶିବଲିଙ୍ଗ ଶିବ ଟେମ୍ପଲ୍। ଏଇଠି ଆପଣମାନେ ଭିତରକୁ ଯାଇପାରିବେ ଗୁମ୍ଫା ଦେଇକି। ଗୁମ୍ଫା ଦେଇକି ଗଲା ପରେ ଆପଣମାନେ ଶିବ ଦର୍ଶନ କରିପାରିବେ। ଇଣ୍ଡିଆ ସାରା ଯେତିକି ଶିବ ଟେମ୍ପଲ୍ ଅଛି, ସବୁ ମୂର୍ତ୍ତି ଏଠି ରଖାହେଇଛି ଗୁମ୍ଫା ଭିତରେ। ଆପଣମାନେ ଆସିକି ଦେଖିପାରିବେ। ଟିକେଟ୍ 250 ଟଙ୍କା ପଡ଼ୁଛି। ଆପଣ 250 ଟଙ୍କା ଟିକେଟ୍ କାଟିକି ଯାଇପାରିବେ। ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରୁଛୁ ଶିବ ମନ୍ଦିର ଭିତରକୁ ଯିବାକୁ। ଏଇବାଟ ଦେଇକି ଯାଉଛୁ। ବାଙ୍ଗାଲୋର ମୁରୁଗେଶ ପାଲିଆ ଶିବ ଟେମ୍ପଲ୍। ମୁନୀଶ୍ୱର ଶିବ ଟେମ୍ପଲ୍। ଆପଣମାନେ ଜାଣିପାରିବେନି ଏ ଭିତରେ ଶିବ ଟେମ୍ପଲ୍ ଅଛି ବୋଲି। ବାହାରେ କିଛି ଦେଖାହେବନି, ଭିତରକୁ ଆଇଲେ ସବୁ କିଛି ଆପଣ ଦେଖିପାରିବେ। ଆମେ ଫାଷ୍ଟ ଭିତରକୁ ଏଣ୍ଟ୍ରି, 250 ଟଙ୍କା ଟିକେଟ୍ ଦେଇକି ଏଣ୍ଟ୍ରି କଲା ପରେ ରୁଦ୍ରାକ୍ଷ, 108 ରୁଦ୍ରାକ୍ଷ କଳସ ଭିତରେ ଗୋଟେ ଗୋଟେ ପକାଇବାକୁ ପଡ଼ିବ। ପକେଇକି ନେଇ ଦେଖିପାରୁଥିବେ, ଇଏ ହେଉଛି ଗଣେଶ ମୂର୍ତ୍ତି, ମୁରୁଗେଶ ପାଲିଆ ବାଙ୍ଗାଲୋର ଗଣେଶ ମୂର୍ତ୍ତି, ଶିବ ମୂର୍ତ୍ତି ସବୁ ଏଠି ଦେଖିପାରୁଛନ୍ତି। ହଁ, ଏଇ ଉପରେ ଦେଇକି ଗଣେଶ ଦର୍ଶନ କରିକି ସେପଟରେ ବାଟ ଅଛି ଗୁମ୍ଫା ଭିତରକୁ ଯିବା ପାଇଁ। ଉପରେ ଗୁମ୍ଫା ଭିତରେ ଇଣ୍ଡିଆ ସାରା ଯେତିକି ଜ୍ୟୋତିର୍ଲିଙ୍ଗ ଏ ଗୁମ୍ଫା ଭିତରେ ରଖାହେଇଛି, ଆପଣମାନେ ଦର୍ଶନ କରିପାରିବେ। ଆମେ ବର୍ତ୍ତମାନ ଯାଉଛୁ ଉପରକୁ, ଉଠି ଉଠି ଗଣେଶ ଦର୍ଶନ କରିକି ଆମ ଗୁମ୍ଫା ଭିତରକୁ ଯିବୁ। ଦେଖିପାରୁଥିବେ, ଇଏ ହେଉଛି ଶିବଙ୍କ ମୂର୍ତ୍ତି ଏଠି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।
At the Shivoham Shiva Temple. Om Namah Shivaya. Om Namah Shivaya. Welcome to Kedarnath, a Jyotirling of Lord Shiva.
Amarnath,
You will be specially blessed for visiting Kedarnath here at the Shivoham Shiva Temple. Om Namah Shivaya.
Amarnath Jyotirlinga.
Om Namah Shivaya.
ଦେଖିପାରୁଥିବେ।
Welcome to Kedarnath, a Jyotirling of Lord Shiva.
ଗୁମ୍ଫା ଭିତରେ ଆମେ ଆସିକି ଦେଖୁଛୁ। ଗୁମ୍ଫା ଭିତରେ ଯାଉଛୁ। ବାଙ୍ଗାଲୋର ମୁରୁଗେଶ ପାଲିଆ।
For visiting Kedarnath here
Kedarnath, Amarnath ସବୁ ଏଠି ଅଛି। ଗୁମ୍ଫା ଭିତରେ ଆପଣମାନେ ସବୁ ଦେଖିପାରିବେ। ଦେଖିପାରୁଥିବେ, ଆମେ ଗୁମ୍ଫା ଭିତରେ, ଆଉ ଏକ ଗୁମ୍ଫା ଭିତରେ ଯାଉଛୁ। କାଶୀ ବିଶ୍ୱନାଥ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ମୂର୍ତ୍ତି ଦେଖିପାରୁଥିବେ। ତ ମହାକାଳର୍ଜୁନା, ଆନ୍ଧ୍ରପ୍ରଦେଶ, ଦେଖିପାରୁଥିବେ ମୂର୍ତ୍ତି ରଖାହେଇଛି। ନାଗେଶ୍ୱର, ଗୁଜୁରାଟ ମୂର୍ତ୍ତି ଦେଖିପାରୁଥିବେ। ନାଗେଶ୍ୱର, ଇଏ ହେଉଛି ନାଗେଶ୍ୱର ମୂର୍ତ୍ତି। ଦେଖିପାରୁଥିବେ, ଗୁଜୁରାଟରେ ଅଛି, କିନ୍ତୁ ବାଙ୍ଗାଲୋରରେ ୟାକୁ କରାହେଇଛି। ଦେଖିପାରୁଥିବେ। ରାମେଶ୍ୱର, ତାମିଲନାଡ଼ୁ। ସୋମନାଥ, ଗୁଜୁରାଟ। ବିଶ୍ୱନାଥ। ଘୃଷ୍ଣେଶ୍ୱର।
ମହାରାଷ୍ଟ୍ର ଗିରିନେଶ୍ୱର।
ज्योतिर्लिंग का दर्शन कीजिए और
ବୈଦ୍ୟନାଥ ଝାଡ଼ଖଣ୍ଡ, ଇଏ ବୈଦ୍ୟନାଥ ଧାମ ଝାଡ଼ଖଣ୍ଡ।
ज्योतिर्लिंग पर आपका स्वागत है। जो भी ज्योतिर्लिंग का दर्शन करते हैं, उनको एक अद्भुत शक्ति मिलती है। ज्योतिर्लिंग का दर्शन कीजिए और मोक्ष पाइए। ओम नमः शिवाय।
ଓମ୍କାରେଶ୍ୱର, ମଧ୍ୟପ୍ରଦେଶ ଓମ୍କାରେଶ୍ୱର।
जो भी ज्योतिर्लिंग का दर्शन करते हैं, उनको एक
ଏ ହେଉଛି ଗୁମ୍ଫା ଭିତରେ ସବୁ ଅଛି, ସମସ୍ତଙ୍କର ରଖା ହେଇଛି ଏଠି।
और
अच्छी टिकट लगता है।